ସତ୍ କହେଲେ ରଟ୍ କରସି।
ଜୁହାର, ନମସ୍କାର। ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ ପାଣିନି ପ୍ରାଜ୍ଞ ପ୍ରଡକ୍ସନର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାର ନାଁ ହେଉଛି ସତ୍ କହିଲେ ରଟ୍ କରସି। ଇ କାର୍ଯ୍ୟକ୍ରମରେ ଆମେ ଆମର ଚାରିକୁତି ଘଟଣା ଘଟି ଯାଉଥିବା ସତ୍ ଘଟଣାମାନଙ୍କୁ ନେଇକରି ଆପଣଙ୍କ ସାମ୍ନାକେ ଆଏସୁଁ ଆର୍ ଆଲୋଚନା ପର୍ଯ୍ୟାଲୋଚନା କରସୁଁ। ବହୁତ ଲୋକ ରଟ୍ କରିପାରେ, ରଟ୍ କଲେ ବି କହିମୁ, କାହିଁ ଲାଗି ଆମେ ସତ୍ କହେସୁଁ। ଯେନ୍ତା ଆମେ ଛୋଟିଆ ଛୋଟିଆ ପ୍ରସଙ୍ଗ ନେଇକରି ଆଏସୁଁ, ସେନ୍ତା ଆଜିର ଛୋଟିଆ ଗୋଟେ ପ୍ରସଙ୍ଗ ହଉଛି ବୁଆଗୋ ତୁମର ହଳଦୀ ପାନି। ଆଜ୍ଞା, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ମାନେ ମୋବାଇଲ ରଖିଦିଅ, ଲାଇଟ୍ ଜଲେଇ ଦିଅ, ଉପରେ ଗୋଟେ କାଚ ଗ୍ଲାସ ରଖିଦିଅ ଆର୍ ହଳଦୀ ଦେଇଦିଅ। ହଳଦୀ ଦେଲେ ସେ ହଳଦୀର ଯେନ୍ ଛୋଟ ଛୋଟ କଣା ମାନେ ଇଏ ମାନ ସେଟା ଦାନା ମାନ ଧୀରେ ଧୀରେ ପଡ଼ବା ଆର୍ ତଲେ ଯେହେତୁ ଲାଇଟ୍ ହେବା, ଗୋଟେ ସୁନ୍ଦର ମାନେ ମନୋରମ ଦୃଶ୍ୟଟେ ଦେଖବାକେ ମିଲୁଛି। ଏଇଟା ସାଧାରଣ କଥା ଦିଆ ଆଜ୍ଞା। ଇ ଜିନିଷକେ ଏବେ ରିଲ୍ସରେ ଟ୍ରେଣ୍ଡ କରିକିରି ଯାହାକେ ଦେଖିବେ ହଳଦୀ ପାନିରେ ପକଉଛନ୍, ଯାହାକେ ଦେଖିବେ ହଳଦୀ ପାନି ଦେଖୁଛନ୍ ଆର୍ ଭିଡିଓ ଛାଡୁଛନ୍ ଆର୍ ଦେଖ ଦେଖ ବୋଲୁଛନ୍। ସବେ ଦେଖି ସାଇଲେ ନ, କିନ୍ତୁ ତାରପରେ ବି କରି ଚାଲିଛନ୍। ବୋଇଲେ ଇଥିରୁ କାଣା ଆମେ ଶିଖୁଛୁଁ ଆଜ୍ଞା? ମାନେ କେନ୍ଟା ବି ଗୋଟେ ଟ୍ରେଣ୍ଡିଂ ପଲେଇ ଆଇଲେ, ଆଇଲା ଗୋଟେ ମାନେ ଦୁଇଟା ମାନେ ଟାଇଲକେ ଧରିକିରି ବଜଉଛେ ଗୋଟେ କଳାକାର, ଭାଇରାଲ, ସେଟା ସମସ୍ତେ ଟାଇଲ ବଜେଇ ବସଲେ ନ। ଆରେ ଭାଇ, ସେ କଳାକାର ଲାଗି ସେଟା ଫିଟ୍ ଆଏ। ଆସିଲା ଗୋଟେ ଟ୍ରେଣ୍ଡ ଯେ ଆଶ୍ଚର୍ଯ୍ୟ ହେଇଯିବେ, କେତେ ଆମେ ଖରାପ ମାନସିକତା, କେତେ ତଳ ସ୍ତର ଗଲାନ ଯେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଏନ୍ତା କୁଲେ ଧରୁଛନ୍ ଆର୍ ଖୁଆଉଛନ୍ ଆର୍ ତାପରେ ତାଙ୍କୁ କ୍ଷୀର ପିଆବାର ଚେଷ୍ଟା କରୁଛନ୍, ସେ ଫେର୍ ନାଇଁ ବୋଲୁଛି। କେନ୍ ମାନେ କେନ୍ କ୍ୟାଟେଗୋରୀ? ଆଉ ତ ଖରାପ ଖରାପ ଜିନିଷ ମାନ କରୁଛନ୍, ମୁଇଁ ଭିଡିଓରେ କହି ନାଇଁ ପାରବା ଯେନ୍ ଜିନିଷ ମାନ। ମାନେ କିସ୍ ଦିଆ ଦୁଇ ଗୋଟେ ଟ୍ରେଣ୍ଡ ଚାଲିଛି, ଆର୍ ଗୋଟେ କାଣା ଏନ୍ତା ଟ୍ରେଣ୍ଡ, ଲେଡିଜ ମାନଙ୍କର ମେକ୍ସି ପିନ୍ଧବାର ଗୋଟେ ଟ୍ରେଣ୍ଡ, ମାନେ ପୁଅ ମାନେ କରୁଛନ୍, ଲାଜେ ହେଇଯାଉଛନ୍ କି ସେଥିରେ ନାଚୁ। କେନ୍ ମାନସିକତା ମାନକେ ଯାଉଛୁ ଆମେ? ମାନେ ଟ୍ରେଣ୍ଡିଂ କରବାର ଲାଗି ଲାଇକ୍ସ, ମାନେ କମେଣ୍ଟ, ସେୟାର ଇ ସବୁ ପାଇବାର ଲାଗି ବୋଲିକିରି ଆପଣ ମାନେ ଭାରତରେ ରହିକିରି ଗୋଟେ ଏତେ ଉଚ୍ଚ ସମ୍ପନ୍ନ ସଂସ୍କୃତି ପରମ୍ପରାର ଦେଶରେ ରହିକିରି ଆପଣ ଏତେ ନିମ୍ନ ସ୍ତର ତକ ଯାଇପାରିବେ? ରିଲ୍ସ କରବାର ଲାଗି ମନା ନାଇଁନ, ନିଜକୁ ଟ୍ୟାଲେଣ୍ଟ ଦେଖାବାର ଲାଗି ମନା ନାଇଁନ, କିନ୍ତୁ ସେଟା ଠିକ ଢଙ୍ଗରେ। ଆର୍ ଗୋଟେ ଭାଇରାଲ ହେଇଯାଉଛେ ବୋଲି ହଳଦୀ ପାନିରେ ଆମେ ମାତମା। କେନ୍ ଚନ୍ଦ୍ର ପୃଷ୍ଠକେ ଯେନ୍ ଆମର ଭାରତୀୟ ମାନେ ଗଲେ ନ, ଯେନ୍ ଆମେ ବିଶ୍ୱଗୁରୁର ନାଁ ପାଇଛୁ, ସବୁ ଉଦ୍ଭାବନ ଇନୁ ହେଇଛେ, ବେଦ, ପୁରାଣ, ଶାସ୍ତ୍ର, ଋଷି ମୁନି ଋଷି ଯେନ୍ ଆମର ଇନେ ହିଁ ଜନ ଇନେ ହିଁ ମାନେ ଅଲ୍ ୱାର୍ଲଡ ଆମକୁ ଫଲୋ କରୁଛେ, ସେ ଜାଗାରେ ଆମେ ହଳଦୀ ପାନିନେ ଅଟକି ଯାଇଛୁ। ଏଥିରୁ କଥା ହେଲା ଯେ ଆମେ କେତେ ସମୟ ନଷ୍ଟ କରୁଛୁ ଆର୍ ଆମନେ କେତେ ସମୟ ଅଛି, ତାମାନେ ଆମେ କେତେ ବେକାରୀ ଆଉଁ, କେତେ ବେକାର, ମାନେ ଆମେ ବେକାରୀ ଅଛୁଁ, ମାନେ ଫାଙ୍କା ଅଛୁଁ ଯେ ଆମେ ହଳଦୀ ପାନି କରବାରେ ବି ସମୟ ନଷ୍ଟ କରୁଛୁଁ, ଆର୍ କାଣା କାହାକେ କ୍ଷୀର ପିଆବାରେ ନଷ୍ଟ କରୁଛୁ, ମେକ୍ସି ପିନ୍ଧବାରେ ନଷ୍ଟ କରୁଛୁ। ମାନେ ଆମନେ ଆର୍ ଉଦ୍ଭାବନ କିମ୍ବା ନୂଆ ଜିନିଷ କରବାର୍ ଲାଗି ଆମନେ ଆର୍ ସେ ଭାବନା ହିଁ ନାଇଁନ। ଆମେ ସବୁ ସେ ମୋବାଇଲ ଭିତରେ ହିଁ ପଶିଗଲାନ, ରିଲ୍ସର ଟ୍ରେଣ୍ଡିଂରେ ପଶିଗଲାନ। ଏଇଟା ଗୋଟେ ରାକ୍ଷସ ବୋଲି ଭାବୁ, ସେ ଆମକୁ ପୁରା କବ୍ଜା କରିନେଲାନ। ଆମର ମସ୍ତିଷ୍କରେ ଏବେ ଖାଲି କାଣା ଆମେ ଟ୍ରେଣ୍ଡିଂ କାଣା ଚାଲମା ଯେ ଆମର ଆଇଛେ, କିନ୍ତୁ ଆମେ ନୂଆ ଉଦ୍ଭାବନ କାଣା କର୍ମା, ନୂଆ ଜିନିଷ କାଣା କର୍ମା, ଆମର ପରିବାର ଲାଗି କାଣା କର୍ମା, ଆମର ସମାଜ ଲାଗି କାଣା କର୍ମା, ନିଜର ଲାଗି କାଣା କର୍ମା, ଭୁଲିଗଲାନ ପୁରା। ତ ସେଥିର୍ ଲାଗି ଇ ଯେନ୍ ହଳଦୀ ପାନି କରୁଛନ୍ ଆର୍ ଯେନ୍ଟା ଟ୍ରେଣ୍ଡ ଚାଲିଲା ସେଟାକେ ଫଲୋ କରିକିରି ରିଲ୍ସ ବନଉଛନ୍ ଜଷ୍ଟ ଗୋଟେ ଲାଇକ୍, ସେୟାର, କମେଣ୍ଟ ଲାଗି ବୋଇଲେ ଏଇଟା ଟିକେ ଆପଣମାନେ କମ୍ କରୁନ୍। ନାହିଁ ଦେଖିବେ ତ ଦିନ ଆସବା, ଆପଣମାନେ ଖାଇବାର୍ ଲାଗି ବି ପଇସା ନାଇଁ ଥିବା, ପିନ୍ଧବାର୍ ଲାଗି ପିନ୍ଧନ୍ ନାଇଁ ଥିବା କି ରହିବାର୍ ଲାଗି ଘର ନାଇଁ ଥିବା। ଇ ରିଲ୍ସ କରି କରି ଆପଣ କେତେ ଲୋକ ଯେନ୍ ବୋଲଛନ୍ ଧନୀ ହେଇଗଲେ, ଆର୍ ଦୁଇ ଚାରିଟା ଧନୀ ହେଇକରି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭିକାରୀ ହେଇଯିବେ, ବେଘର ହେଇଯିବେ। ଆର୍ ଆପଣଙ୍କର ମୁଡ଼େ ତ କିଛି ନାଇଁ ଥାଏ ଆପଣ କରବାର୍ ଲାଗି। ଆପଣଙ୍କୁ ମାନେ କୁଢ଼ିଆ କରିଦେଇଥିବା ନ, ଅଲସୁଆ କରିଦେଇଥିବା ନ, ଆପଣ ମାଇଣ୍ଡରେ ସବୁ ଯାକ ମସଲା ନେଇଯାଇଥିବା ନ ଆର୍ ଫାଙ୍କା କରି ଛାଡ଼ି ଦେଇଥିବା, ସେତେବେଳେ ଆପଣ କାନ୍ଦୁଥିବେ। କାନ୍ଦବାର ଆଗରୁ ସୁଧରି ଯାଉ ଆର୍ ଇ ହଳଦୀ ପାନିରୁ ମୁକ୍ତି ପାଉ। ବହୁତ ଲୋକ ରଟ୍ କରିପାରେ, ରଟ୍ କଲେ ବି କହେମୁ, କାହିଁ ଲାଗି ଆମେ ସତ୍ କହିସୁଁ। ଫେର୍ ଗୋଟେ ନୂଆ ଏପିସୋଡରେ, ଗୋଟେ ଫ୍ରେଶ୍ ଏପିସୋଡରେ ଫେର୍ ଫ୍ରେଶ୍ ପ୍ରସଙ୍ଗ ନେଇକରି ଆସମା। ଆପଣଙ୍କର ମନ ଭିତରେ ବି ଯଦି ହେନ୍ତା ପ୍ରସଙ୍ଗ କିଛି ଅଛି, ମୋତେ କମେଣ୍ଟରେ ଲେଖୁନ୍, ଆମେ ଆପଣଙ୍କର ପ୍ରସଙ୍ଗ ନେଇକରି ଆପଣଙ୍କର ସାମ୍ନାକେ ଆସମୁ। ରହୁଛେଁ, ଜୁହାର, ନମସ୍କାର।